ଜୟ ଜଗନ୍ନାଥ। ଯେଉଁ ଫୋନ୍ଟି ଆସି ପହଞ୍ଚିଥିଲା କି ଭାଇ, ଗୋଟେ ଗାଡ଼ି ମାଡ଼ ହେଇଛି, ନିହାତି ଆପଣଙ୍କର ହେଲ୍ପ ଦରକାର। ଆମେ ଅଲରେଡ଼ି ଆସି ପହଞ୍ଚି ସାରିଛୁ, ଚାରି ପାଞ୍ଚ ଭାଇ ପହଞ୍ଚୁ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କୁ ଧନ୍ୟବାଦ ଦେବି, ଏଠି ସମ୍ପୂର୍ଣ୍ଣ ଭାବରେ ଡ୍ରାଇଭର ଓ ମାଲିକ ମଧ୍ୟ ସେଫ୍ ଅଛନ୍ତି। ସେଇ ସ୍ପଟ୍ରେ ମଧ୍ୟ ମୁଁ ଅଛି। ଆଉ କିଛି ଦୃଶ୍ୟ ଦେଖେଇବି, କ'ଣ ସେଇ ସିନ୍ ଅଛି, ସ୍ପଟ୍ର ସିନ୍। ଆଉ ଡ୍ରାଇଭର ଇଏ ଅଛନ୍ତି, ଆମ ଡ୍ରାଇଭର ଭାଇ ସମ୍ପୂର୍ଣ୍ଣ ଭାବରେ ସେଫ୍ ଅଛନ୍ତି, ସେ ଭାଇ ବି ମଧ୍ୟ ଅଛନ୍ତି। ଆଉ କିଛି ଆସନ୍ତୁ ଦେଖିବା ସ୍ପଟ୍ର କିଛି ଦୃଶ୍ୟ। ଜୟ ଜଗନ୍ନାଥ। ଗାଡ଼ି ଚଲାଇବା ସମୟ ଟିକେ ଦେଖି ଚାହିଁ ଗାଡ଼ି ଚଲାନ୍ତୁ, କାରଣ ଜୀବନଟା ହେଉଛି ଅନେକ ମୂଲ୍ୟବାନ। ଜୀବନକୁ ବୁଝିବା ପାଇଁ ହେଲେ ପ୍ରତ୍ୟେକ ଦିନ ନୂଆ ନୂଆ ଅଙ୍କ ଆମକୁ କଷିବାକୁ ପଡ଼େ। ହଁ, ଜୟ ଜଗନ୍ନାଥ। ଆସନ୍ତୁ। କ'ଣ ହେଇଛି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଡ୍ରାଇଭର ଜୀବନ ବିନା ଏକ କ୍ଷଣସ୍ଥାୟୀ। ହଁ, ଦେଖୁ ଦେଖୁ ଅଚାନକ ହେଇଯାଏ ଦୁର୍ଘଟଣା। କାରଟି ଆସୁଥିଲା, କିନ୍ତୁ ତାକୁ ଓଭରଟେକ୍ କରିଛି ଗୋଟେ ବାଇକ୍। ବାଇକ୍କୁ ବଞ୍ଚିବାକୁ ଯାଇକି କାର ଏଇ ଅବସ୍ଥା। ନିହାତି ଦେଖନ୍ତୁ ଏ ଯେଉଁ ଅବସ୍ଥା ଅଛି। କିନ୍ତୁ ଭଗବାନଙ୍କୁ ଆଶୀର୍ବାଦ, ଦୁଇ ଜଣ ସମ୍ପୂର୍ଣ୍ଣ ଭାବରେ ସେଫ୍ ଅଛନ୍ତି, ଡ୍ରାଇଭର ସେଫ୍ ଅଛନ୍ତି, ମାଲିକ ମଧ୍ୟ ସେଫ୍ ଅଛନ୍ତି, କିନ୍ତୁ ଗାଡ଼ିଟି ଖଣ୍ଡ ବିଖଣ୍ଡ ହେଇଯାଇଛି।
इंश्योरेंस वाले को भी कॉल करना।
ହଁ, ଏ ଯେଉଁ ଗାଡ଼ିର ଅବସ୍ଥା ଅଛି ମୁଁ ଦେଖାଉଛି। ଏ ଯେଉଁ ଲୋକେସନ୍ ଅଛି, ଇଏ ବର୍ତ୍ତମାନ ଲୋକେସନ୍ ହେଉଛି ଆମର ବିଷ୍ଣୁପୁର ପାଖରେ। ଏଇ ଆକ୍ସିଡେଣ୍ଟ ବର୍ତ୍ତମାନ ହେଇଛି, WB 90 D 7851 ଆକ୍ସିଡେଣ୍ଟଟି। ତାର କିଛି ଆଉ କିଛି ଦୃଶ୍ୟ ଦେଖେଇବି। ଆଉ ସମ୍ପୂର୍ଣ୍ଣ ଭାବରେ ସେ ପର୍ଯ୍ୟନ୍ତ ଦେଖିବେ। ଇଏ ହେଲା ସେ ଭାଇ ଯିଏ ବସିଥିଲେ ଗାଡ଼ିରେ, ସେ ହେଲା ଡ୍ରାଇଭର। ଭାଇ, ଆପଣ ଗାଡ଼ି ଚଲାଉଥିଲେ ନା? କ'ଣ କେମିତି ହେଲା?
वो बाइक वाला आ गया था उस साइड में। हम उधर से जा रहा था, इधर से बाइक उधर से चला गया था और ब्रेक मारा तो गाड़ी उलट पलट हो गया। अच्छा, स्पीड ही था गाड़ी क्या आपका? 80 के ऊपर में स्पीड।
अच्छा, ये तो एनएच में होगा, ठीक है। ଯେଉଁ ସ୍ପଟ୍ ଅଛି, ଯେଉଁ ଏଙ୍ଗେଲ ମୁଁ ଦେଖିବା ପାଇଁ ଚାହିଁବି, ମାନେ ନ୍ୟାଚୁରାଲ୍ ସ୍ପଟ୍, ଯେଉଁଟା କୁହନ୍ତି କି ଆକ୍ସିଡେଣ୍ଟର ଯେଉଁ ସ୍ପଟ୍ ଦୃଶ୍ୟଟା ଅଛି, ଏଇ ଯେଉଁ ସ୍ପଟ୍ ଅଛି ଦେଖନ୍ତୁ, ଗାଡ଼ି କିଭଳି ଭାବରେ ଆସିଛି। ସେ ଯେଉଁ ଏଙ୍ଗେଲ, ଟୋଟାଲ୍ ଏଙ୍ଗେଲ ଯଦି ଦେଖିବା ଆମେ ଚାହିଁବେ, ଟୋଟାଲ୍ ଏଙ୍ଗେଲ ଦେଖନ୍ତୁ, ଟୋଟାଲ୍ ସେଠୁ ଆସିଛି ଗାଡ଼ି। ଗାଡ଼ି ଓଭରଟେକ୍ କରିଛି, ଓଭରଟେକ୍ କରିବା ପରେ ଡ୍ରାଇଭ ମାନେ ବାଇକ୍ ବାଲା ବଞ୍ଚେଇ ଯାଇକି ଗାଡ଼ିର ଅବସ୍ଥା। କିନ୍ତୁ ଭଗବାନଙ୍କୁ ଏତିକି ଆଶୀର୍ବାଦ, ଭଗବାନଙ୍କ ପରେ ଏତିକି ପ୍ରାର୍ଥନା। ଅନେକ ସମୟରେ ତ ରୋଡ଼ ଉପରେ ଅନେକ ଦୁର୍ଘଟଣା ହେଉଛି, କିନ୍ତୁ ଭଗବାନ କାହାକୁ ନେଉଛନ୍ତି, କାହାକୁ ଛାଡ଼ି ଦେଉଛନ୍ତି। କିନ୍ତୁ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଏଠି ଗୁଣ୍ଡ ହେଇସାରିଛି। ଜୟ ଶ୍ରୀରାମ, ଜୟ।